ଲଗେଜ ତାର ମାନେ ପେକ୍ ହେଇଛି, ମାନେ ଲାଗୁଛି ଆକ୍ଚୁଆଲି ଗାଡ଼ି ପଇସା ଉଠିବ ଏଇଥର।
କନ କନ।
ମାନେ ଦେଖ, ତୋର କେତେ ଭାଗ୍ୟ, ତୁ ଅଣନାତି, ପଣନାତି, ଦେଢ଼ ନାତି, ଅଧା ନାତି, ସବୁ ନାତି ତୁ ଦେଖୁଛୁ।
ଆଉ ତୋ ଝିଅ ବାହାର ଦେଖିବି କଣ?
ବାସ୍।
ତୋ ଝିଅ ବାହାର ଦେଖିବି କଣଟା ଠିକ। ଘାଲୁଆ।
ବୋଉ ଭାଇ।
ଆ।
ମୁଁ ଏତେ ତା ଝିଅର କରୁଛି, କହିଲା ଆପଣ ମତେ କହୁଛି, ତମେ କଣ ମୋ ବାହାର ଥିବ ନା ସ୍ୱର୍ଗଦ୍ୱାର? ମୁଁ କହିଲି, ଏତେ ତାର କଲିଣି, ସ୍ୱର୍ଗଦ୍ୱାର ପଳେଇବି ନା ତ ବାହାର ନ ଦେଖିକି? କହୁଛି ନା, ତମେ ଆଉ କଣ ଥିବ ନା ସ୍ୱର୍ଗଦ୍ୱାର ପଳେଇଥିବ।
ତୁ କଣ କହୁଛୁ? ତୁ ତାହେଲେ ଦେଖିବୁ ମୋ ଝିଅ ବାହାର?
ଆଉ ଦେଖିବି ନା, କେତେ କଷ୍ଟ କଲିଣି ତା ନାଇଁ।
ହଁ।
ଆଉ
ଓହୋ।
ଭାଗ୍ୟ କଥା ସେଟା କହିହବ ନା, କେତେବେଳେ କଣ ହବ।
ଝିଅ ଯାଇ କଣ କହୁଛି ଜାଣିଛ? କହୁଛି, କଣ କହିଲା ମା?
କହିଲା, ତମ ଛୁଆ ନା କଣ ତମେ ଧରିବ?
କିଏ କହୁଛି?
ତୋ ଝିଅ ଏଇଠି ବାପ ଠାକୁମା ଆଉ ଖାସ କହୁଛ ଧରତେ, ମୁଁ ଧଇଲା ବେଳକୁ ନା ନା, ଏ ହୁଙ୍କୁଜା ମାରିଦଉଛି ଟୋକାଟା ଘାଲୁ।
ସେଠିକି ଯାଇଥିଲା ଆଉ ଯେ ଘଣ୍ଟେ ଖଣ୍ଟେ ହେଇଗଲାଣି, ଯେମିତି ମାଉନ ଗଲା।
ଘାଲୁ। ସେ ରାଗି କହୁଛି, ମୁଁ ଶୋଇଲେ କଥା କହିବ।
ସେ ସମୟ ହେଲାଣି, ସେ କ୍ଷୀର ଖାଇବା ମା ଦେ। ସିଏ ମା କହିଲା, ସିଏ କାନ୍ଦିନେ ମୁଁ କାନ୍ଦିନେ ମୁଁ ହଉଛି ଯାଇକି ଦେଇ ଆସିବି କ୍ଷୀର ଖାଇବ ହଉଛି।
ଶୋଇ କଥା କହିଲେ ତା ସହିତ ସେଠି କଥା କହିଲେ। ଇଏ ଘାଲୁ କି ଏଇ ଏଇ ଏଇ।
ସେ ହଉଛି ପଳେଇ ଆଇଲା, ଇଏ ଫେର ଖୁସି ମା ଗଲା।
ଭୋକ ଲାଗିଲାଣି।
ଯାଇ କହିଲା, ଦିଅ, ସିଏ ଏବେ କ୍ଷୀର ଖାଇବ। ମା ଯେମିତି କହିଲା ଯେ କାନ୍ଦିନେ ଦେବି, ସେ ତମ ଛୁଆ।
ମାନୁ ଫେରେ ଦେଇଥିଲି, ସିଏ ଯାଇ କଥା ଟାଣି।
ଇଏ ହେଲା।
କାଇଁ କାନ୍ଦିଲା? ଖାଇନି।
ଫ୍ୟାନ୍ ବନ୍ଦ ଅଛି ବା।
ଓହୋ, ଓ ବାବାରେ।
ଚାଲିଲା।
ଟିକେ ଆୱାଜ ଯିବ ମାନେ ଚୁପ୍ ହେଇଯିବ।
ହୁଁ, ଛୁଆ ସବୁ ଜାଣିଗଲେଣି ଏବେ।
ସବୁ ଜାଣିଗଲେ ଭାଇ ବସିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ହେଇଗଲା ପଖାଳ ରେଡ଼ି, ଏପଟେ ସୁନା ବି ରେଡ଼ି, ଏପଟେ ଅରୁଣ ରେଡ଼ି, ତ ସମସ୍ତେ ହେଇସାରିଛନ୍ତି ରେଡ଼ି।
ପୁଅ ପୁରା ଫାଷ୍ଟ ରେଡି, ଭୋରୁ ଉଠି ବାହାରି ସାରିଲାଣି ଯିବ ବୋଲି ଘରକୁ।
ହଁ, ତ ଆଜି ସୁନା ଘରକୁ ପଳେଇବେ।
ରେଡି।
ହଁ, ତ ବର୍ତ୍ତମାନ ଜ୍ୱାଇଁ ପୁଅ ପଖାଳ ଖାଇ ବାହାରିବେ ଘର। ଭଣଜା କିନ୍ତୁ ଏପର୍ଯ୍ୟନ୍ତ ଖାଇନାହାନ୍ତି କିଛି।
ଭଣଜା କିନ୍ତୁ ତମର କିଛି ଖାଇନି।
ଖାଇନାହିଁ। ମମି ଯାହା ଖାଇଛନ୍ତି ଜାଣ, ମମି ଯାହା ଖାଇଛନ୍ତି ଜାଣିବା ଯେ ଭଣଜା ସେଇଆ ଖାଇଛନ୍ତି।
ଟେଷ୍ଟଟା ନଉଛି।
ବାସ୍।
କିଛି ଟେଷ୍ଟ ନାହିଁ, ସଦାବେଳେ ତାର ସେଇ ଗୋଟେ ଟେଷ୍ଟ।
ମତି କାଲି ସେ
ତମେ ପଖାଳ ଖାଇବନି?
କାଙ୍କଡ଼ ଭଜା, ଶାଗ, ବାଇଗଣ ଟମାଟର ଦଳା, ତା ସହିତ ପଖାଳ ଭାତ। ବର୍ତ୍ତମାନ ଭେଣ୍ଡି ହବ ଫ୍ରାଏ। ଲୋଭ ତ ହଉଛି ପଖାଳ ଦେଖିନେ କାହାର ଲୋଭ ନୁହଁ? ପଖାଳ ଖାଇଲେ ସମସ୍ତଙ୍କର ଇଚ୍ଛା। ମୁଁ ଜଷ୍ଟ ଖାଇଛି ବୋଲି ସେନି ଖାଇଲେଣି। ଏପଟେ ବର୍ତ୍ତମାନ ରୂପାଙ୍କର ଆଉ ଜେଜେମାଙ୍କର ବର୍ତ୍ତମାନ ଛଡ଼େଇଲେଣି ସାଡ଼ୁ।
ଦହି ତରକାରୀ।
ସାଡ଼ୁ, ଭେଣ୍ଡି, ଆଳୁ ପଡ଼ିକି ଦହି ତରକାରୀ ହବ, ଠିକ ନା? ବାସ୍, ବୋଉ ବି ଏପଟେ କାମରେ ଲାଗିଯାଇଛନ୍ତି ବର୍ତ୍ତମାନ। ଦେଖନ୍ତୁ, ସମସ୍ତେ ନିଜ ନିଜ କାର୍ଯ୍ୟରେ ବର୍ତ୍ତମାନ ବ୍ୟସ୍ତ। ଆଜିଠୁ ହେଇଯିବ ଘର ପୁରା ଖାଲି, କାହିଁକି ନା ଭଣଜା ପଳେଇବେ, ସୁନା ପଳେଇବ।
ତମେ ସବୁ କୁଆଡେ ପଳେଇବ?
ଆମେ ତ ରହିମୁ, କିନ୍ତୁ ମାନେ ଖାଁ ଖାଁ ଲାଗିବ ଆଜିଠୁ ଘର।
କାଲୁ ବେଶୀ ଲାଗୁଛି।
ହଁ।
ଏକା ଡଲ
ପାଣି ବୋତଲ ଟିକେ ଦେଇଦେବ।
ଗୋଟେ ଆମର ଦୁଷ୍ଟ ଭଣଜାଟା ପଳେଇଛନ୍ତି ବୋଲି ସେ ଆହୁରି ବେଶୀ।
ରାତି 10ଟା ସଞ୍ଜ ପରୁ ନୀରବ ନା, ରାତି 10ଟା 11ଟା ପର୍ଯ୍ୟନ୍ତ ହୋ ହାଲା ହଉଛି।
ସିଏ ଏକୁଟିଆ ଥିଲେ ଘର ପୁରା
ଜେଜେମା କହୁଛନ୍ତି ଦୁଷ୍ଟ ଭଣଜାଟା ଆକ୍ଚୁଆଲି ପଳେଇଛି ବୋଲି ଘରଟା ଖାଁ ଖାଁ ଲାଗୁଛି। ସେ ଗୋଟେ ପିଲା ରହିନେ ସେ ପୁରା ମାନେ ତା ପାଟିଟା ଚାରିଆଡ଼େ ଶୁଭୁଥିବ, ଦୌଡୁଥିବ, ଇଏ କରୁଥିବ।
ମାନେ ଶିଖିଯିବ ତା ପାଖରୁ।
ଆଉ ସମସ୍ତେ, ଆଉ ଗୋଟେ ଯୋଉ ଭଣଜା ଅଛି, ତା ଆଗକୁ କଣ କରିବ ଜଣା ନାହିଁ। ଭାଇମାନେ ସେଇଆ ଅଛନ୍ତି ନା, ସେ ଆସିବ ମାନେ ସେଇଆ ହିଁ ହେଇଯିବ। କିନ୍ତୁ ଯାହା ହେଲେ ବି ତାଠୁ ଟିକେ କମ୍ ହବ। ସେ ସ୍ୱତନ୍ତ୍ର ଅଲଗା, ତା ବଡି ବି ଅଲଗା, ସେ ୱାନ୍ ପିସ୍। ରୁନାଙ୍କର ଦେଖନ୍ତୁ ଏପଟେ କେତେ କାମ। ରୁନା ବର୍ତ୍ତମାନ କପଡ଼ା ଫପଡ଼ା ସଫା କରିବାରେ ବର୍ତ୍ତମାନ ଲାଗିଯାଇଛନ୍ତି। ତିଳେ ହେଲେ ବି ବସନ୍ତିନି ସେ, ସବୁବେଳେ ଲାଗିଥାନ୍ତି ନିଜ କାର୍ଯ୍ୟରେ। ଦେଖନ୍ତୁ, ବର୍ତ୍ତମାନ କପଡ଼ା ସଫା ଚାଲିଛି। ସେ କେତେବେଳେ ବି ବସିବେନି ପିଲାଟି ରେଷ୍ଟ। ଏଇଥିପାଇଁ ଯେ ସେ ଯେହେତୁ ତାଙ୍କ ୱେଟ୍ ଲସ୍ କରିବାର ଅଛି, ତାଙ୍କୁ ସେଥିପାଇଁ ଏଇ ଯୋଉ କାର୍ଯ୍ୟ କାମ ସବୁ କଲେ ତାଙ୍କର ଜଲ୍ଦି ୱେଟ୍ ହ୍ରାସ ପାଇବ ବୋଲି, ବୃଦ୍ଧି ପାଇବ ବୋଲି ଡକ୍ଟର କହିଛନ୍ତି। ବୃଦ୍ଧି ହବ ନା ହ୍ରାସ ହବ, କଣ ଇଚ୍ଛୁକ?
ଯେତିକି ସେତିକି ରହିବ।
ଯେତିକି ଅଛନ୍ତି ରୁନା, ସେତିକି ରହିବା ପାଇଁ ସେ ଇଚ୍ଛା କରିଛନ୍ତି। ତ ସେଥିପାଇଁ କିନ୍ତୁ ୱେଟ୍ଟାକୁ ଷ୍ଟେବୁଲରେ ରଖିବା ପାଇଁ ତାଙ୍କର ଏଇ ଯୋଉ ନୀତିଦିନିଆ କାର୍ଯ୍ୟ କରନ୍ତି ସେ। ତ ଓକେ, ବର୍ତ୍ତମାନ ରୁନା ଏପଟେ ଲାଗି ଯାଇଛନ୍ତି ତାଙ୍କର। ଆଉ ଏପଟେ ଏଇଟା ସରିବା ପରେ ପୁଣି ଏପଟେ ରହିଛନ୍ତି ଆମର ଅପେକ୍ଷାରେ, ୱେଟିଂ ପିରିୟଡ଼ରେ ଏପଟେ ଅଛନ୍ତି। ଆଉ ଯୋଉ ଆଉ ୟା ଭିତରେ ରୁନା ୟା ଭିତରେ ବି ରହିଛନ୍ତି। ଇଏ ସଫା ହେଇଛି, ଟିକେ ଶୁକେଇ ଦିନ ନେଇକି। ଯୋଉ ସବୁ ଇଏ ଭିତରେ ହେଇପାରୁଛି ତାର ମାନେ କରାହଉଛି, ଆଉ କିଛି ଜିନିଷ ଏଠି ସଫା ହଉଛି, ଆଉ କିଛି ୱେଟିଂରେ ଅଛନ୍ତି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେପଟେ ବର୍ତ୍ତମାନ ଅରୁଣ ଚେତ ଆଙ୍କେ ଖାଇଥିଲେ। ବର୍ତ୍ତମାନ ଏପଟେ ନଣନ୍ଦ ଭାଉଜ ବସିକି ତାଙ୍କର ବି ଖାଇବା ସରିଗଲା। ଦେଖନ୍ତୁ, ଆଉ କିଛି ବି ନାହିଁ, ମୋ ପାଇଁ ଟିକେ ବୋଲି ରଖିନାହାନ୍ତି। ଗରମା ଗରମ ଶାଗ, ଗରମା ଗରମ ଭାତ। ଗରମ ନା ପଖାଳ?
ଗରମ ଗରମ ଦଳା, ଗରମା ଗରମ ଭଜା।
ଓକେ, ଆପଣ ଖାଇବା ସରିଲା।
ଗରମ ଖାଇ ପେଟ ଥଣ୍ଡା ହେଇଗଲା। ଚାଲ ଏବେ ଚାଲ।
ଆଜି ଭଣଜା ପଳେଇବେ ଘରକୁ, ସେଥିପାଇଁ ମାଉସୀଙ୍କର ତାଙ୍କର କଥାବାର୍ତ୍ତା ଚାଲିଛି ଆଉ।
ମାଉସୀ ଚିକେନ କରି ଦିଅ, ଖାଇମି କହୁଛି।
ଭଣଜା ପଳେଇବ ନା ଆଜି ଘରକୁ?
ବାବୁନା ପଳେଇବ ନା ଆଜି? ଆଁ ବାବୁନା ଭାଇ, ଏ ପଳେଇବ ନା ଆଜି? ଆଉ କେହି ତ କଥା ହେବେନି, କେହି ତ ନାହାନ୍ତି କଥା ହେବେ। ଏ ବୁକାଙ୍କ ଭଳିଆ ପଡ଼ିଥିବ ଅନେଇକି, ଅନେଇଥିବ ଯେମିତି ମାମା କେତେବେଳେ ଆସିବ ଦେଖିବି। ବରମୂଳରେ ଆସି ବସିବ ନହେଲେ ହେଲା, କେତେ ଲୋକ ଯାଉଛନ୍ତି କଥା ହେବେ। ହେଁ, ହଁ, କଥା ହେବେ। ଆଁ 2-3 ଦିନ ହେଲା କେତେ କଥା ଶୁଣୁନି, କେତେ କଥା ଶୁଣୁନି।
ଯିବନି ବୋଧେ କହୁଛି, ସେଇଥିପାଇଁ ମନଟା ଦୁଃଖ କରିଦେଇଛି।
ମନ ଦୁଃଖ କରୁଛ? ଯିବନି ମାମା ସାଙ୍ଗରେ ରହିବ।
ମାମୁଁ ଘର ଖୁସି ଆଉ।
ଯିବନି ଯିବନି ଲୋ, ଯିବନି ଯିବନି। କାଲି ଦେଖୁନ ଧନ କହୁଛି ନା ଆଜି ଦିନେ ରହିନି, ତା ଯାଇତେ ସୁଧୁ ଇଚ୍ଛା ନୁହେଁ।
ମାମୁଁ ଘରେ ମାମୁଁ, ମାଇଁ, ଅଜା, ଆଈ, ମାଉସୀଙ୍କ ସ୍ନେହ ଯିଏ ପାଇଛି ଆଉ।
ବାସ୍, କିଛି ନହେଲେ ମାମୁଁ ଘରଟେ ଖାଲି ବୁଲି ଆଣିବି ଖୁସି।
ମାମୁଁ ଓ
କଣ କହୁଛନ୍ତି ଯାଇତେ?
କଣ?
ଯାଇତେ କହୁଛନ୍ତି।
ରହିବୁ ରହିବୁ।
ହଁ, ରହିବ।
କଥା ତ କହୁଛୁ, ଗୋଡ଼ ଦିଟା କାଇଁ ଟେକୁଛୁ?
କେତେ କଥା ସେ ସିଗ୍ନାଲ ଦଉଛି, ମୁଁ ଯିମିନି ଗୁଡ ମାନେ ଯିମି ଘରକୁ। ତା ବାବା ପଳେଇଲେନି ତ। ତ ବର୍ତ୍ତମାନ ଅରୁଣ ପଳେଇଲେ ଘରକୁ। ତ ବର୍ତ୍ତମାନ ମୁଁ ସୋନାକୁ ନେଇକି ଯିମି ଛାଡ଼ିବା ପାଇଁ ଆଉ।
ସେ ଲେଟ୍ ହବ ବୋଲି ଜାଣିଲେ, କହିଲେ ମୁଁ ଆଗେ ଯାଉଛି, ତମେ ପଛେ ପଛେ ଆସ।
ମୁଁ ମୋ ଗାଡ଼ିରେ ରଖିଛି, ସେ କହୁଛି ଝିଅ କାଟି ନବନି ନା।
କଣ ଲୋ?
ବାବା, ଏଇ ଭାଇ, ମାମା କହ, ମାମା ମୁଁ ଯିବିନି। ଏଇ ଏଇ ମାମୁଁ କନି ବାବା, ଏଇ ଭାଇ, ଏଇ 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 ଏଇ।
ଏ ଭଣଜା, ମାମୁଁ ଗାଡ଼ିରେ ବସିଛି, ଆସିବୁ। ଓକେ।
ତମେ ଯିମିନି କହିଦେ, ମୁଁ ଯିମିନି, ଜମା ଯିମିନି, ଜମା ଯିମିନି, ମୁଁ ରହିମି, ମାଇଁ ପାଖରେ ରହିମି।
ଗରମ ଲାଗୁଛି।
କହିଦେ।
ଫ୍ୟାନ ବନ୍ଦ କରିଦେଲେ ସେ କଥା କହୁନି।
ଗରମ ଲାଗିଲେ କି ଫ୍ୟାନ୍ ଦବା? ହଁ।
ଓ।
ଓ ହଁ।
ଓ।
ଆସିଲେ ଶୋଇଛି, ସେ ଆଉ ଗରମ।
ଓ।
ପେଟରୁ ବାହାରିଲା ଥଣ୍ଡାର, ମେଡିକାଲରେ ଆସିଛି।
ଓକେ, ଚାଲନ୍ତୁ, ବର୍ତ୍ତମାନ ଡେରି ନ କରି ବାହାରିବା ଏବେ ସୁନାଙ୍କ ଘର। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମର ଭଣଜା ବିଦାୟ ନେଇକି ପଳେଇବେ। ତ ମିସ୍ କରିବେ ସେ ମାମୁକୁ, ଆଉ ମାମୁଁ ବି ମିସ୍ କରିବେ ଭଣଜାଙ୍କୁ, ମାଇଁ ବି ମିସ୍ କରିବେ ସମସ୍ତେ। ତ ଆଜି ପାଖରୁ ପୁରା ଘର ହେଇଯିବ ଖାଲି, ମାନେ ଖାଁ ଖାଁ ଲାଗିବ। କାଲି ତ ଭଣଜା ଭାଣିଜୀ କଟକ ପଳେଇଲେ, ଆଉ ଇଏ ବାକି ଥିଲେ ମା, ପୁଅ, ବାପା ସମସ୍ତେ ଆଜି ବିଦାୟ ନେଇ ପଳେଇବେ। ବାପା ଆଗେ ଆଗେ ତାଙ୍କର ପଳେଇଲେଣି।
ତ ବର୍ତ୍ତମାନ ତାଙ୍କୁ ମୁଁ ନେଇକି ଯିବି ଛାଡ଼ିବା ପାଇଁ। ଆଉ ଭଣଜା, ଭଣଜା, ବାଏ ବାଏ। ଭଣଜା। ରୁନା।
ଏଇଟା ତମେ ରଖ, ମତେ ସେଇଟା ଦିଅ। ତମେ ଏଇଟା ରଖ।
ତମେ ସେଇଟା ନେଇକି ପଳ, ତମେ ସେଇଟା ନେଇକି ପଳ। ଏଇଟାକୁ ଛାଡ଼ି ଦେଇଛ, ତମେ ସେଇଟା ନେଇ।
ରୁନା ବର୍ତ୍ତମାନ ରହିଛନ୍ତି ଲଗେଜ ଦାୟିତ୍ୱରେ। ଲଗେଜଟି ନେଇକି ଗାଡ଼ି ଡିକିରେ ଆପଣ
ଦେଇଦିଅ। ମୁଁ ତମେ ସେଇଟା ନେଇ ମତେ ଏଇଟା ଦେଇଦିଅ।
ଲଗେଜଟି ଆପଣ ନେଇ ଗାଡ଼ି ଡିକିରେ ରଖିଦିଅନ୍ତୁ।
ଠିକ ଅଛି, thank you. ଆଉ ଗୋଟେ ବ୍ୟାଗ ରହିଯାଇଛି ବାଲା, ଶାଗ ବ୍ୟାଗ। ବାବଲି ଯିବ।
ଭଣଜା, ଆଉ କ'ଣ କହିବେ ଆଜି ରୁନା ଦିଦି? ଆଜି ଆପଣ ଘର ଭଣଜା ଆଜି ପଳେଇବେ, ଭଉଣୀ ପଳେଇବେ, ଆଉ କେତେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଦୁଃଖ।
ଦୁଃଖ। କ'ଣ କହିବେ ବୋଉ? କ'ଣ ବୋଉ କହିବେ ଆଜି ଭଣଜା ଭାଣିଜୀ?
ମୋ ଭଣଜା କାନ୍ଦିଲାଣି। କୁଆଡେ ଯିବିନି ଲୋ ମୋ ମାମା।
ନୂଆ ମା ଅଛି ନା?
ରୁନା, ଏଇଟା ଧର।
ଓକେ।
ପୁଣି ଦିଅ ତାକୁ, କଣ ତମେ ହାଲ ବୁଝିବ? ସେଇଟା ପିନ୍ଧିବ ପା। ଏଇଟା ଧନି ତାର ଆସିକି।
ତାର ଆଜି ସେଇଠି ଉପରକୁ ଖାଲି ସେ ଝୁମକା ବନେଇ ଶୋଇବ, ଆଉ କେହି ନାହାନ୍ତି ଧରତେ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଭଣଜା ଭାଣିଜୀଙ୍କୁ, ଭଣଜା ଭାଣିଜୀ ନାହାନ୍ତି ଏଠି, ଭଣଜା ଭଉଣୀଙ୍କୁ ଧରି ବର୍ତ୍ତମାନ ମୁଁ ବାହାରିଲି ଘର। ରୁନା, ଜଲ୍ଦି ଜଲ୍ଦି ଯାଇ ଲଗେଜ ପ୍ୟାକ୍ କର।
ପ୍ୟାକ୍ କରିଦିଆସିଲିଣି, ଆପଣ ବାହାରନ୍ତୁ।
ଓକେ, ରୁନାଙ୍କ ଡ୍ୟୁଟି ରୁନା ସାରିଦେଲେଣି। ବୋଉ, ଯିବୁ କିଲ? ତ ଆମେ ବି ବାହାରିବୁ ରୁନାଙ୍କୁ ସୁନାଙ୍କୁ ଧରି। ବୋଉ ବି ସେପଟେ ଯିବେ ତାଙ୍କର ଗ୍ରୁପ୍। ବୋଉ ଦେଖନ୍ତୁ ଖାଲି ବହୁତ ଅନେଇଥିଲୁ କିଲ, ଝିଅକୁ ବିଦା କଲା ପରେ ତ ପାଠ ପଢ଼ତେ ଯିବୁ। କହନା, ମୁଁ ଆଉ ଟେନସନ୍ ଲଉଛୁ। ତୁ ଚାକିରି ମାନେ ଇଏରେ ତୁ କିନ୍ତୁ ଆକ୍ଚୁଆଲି ଭୁଲିଗଲୁ ନା ସମସ୍ତଙ୍କୁ। ହେଁ, ବୋଉ ଚାକିରି ପାଇଁ ସେ ଭାବୁଛି ମୋ ପଳନ୍ତୁ ବୋଧେ ସମସ୍ତେ।
ଭୁଲୁଛି ମୁଁ।
ହେଁ?
ଚାକିରି ସାଙ୍ଗରେ ସମସ୍ତଙ୍କୁ ଦେଖିତେ ହଉଛି। ସେମିତି ହେଲେ ଚାକିରି ନାଗି ତ ମୁଁ ତ ଚାଲିଲାନ୍ତି ସକାଳୁ ଉଠିକି।
ହଁ।
ଆଉ
ତାହେଲେ ତ ତାହେଲେ ତୋର ବୋଉ ତାହେଲେ ଉଟି ମାନେ ନା କହନ୍ତି ଡବଲ ଡ୍ୟୁଟି, ଓଭର ଡ୍ୟୁଟି ତୋର।
ଓଭର ଡ୍ୟୁଟି ସବୁବେଳେ।
ହଁ।
ମୋର ଛୁଟି ଅଛି ନା, ସମସ୍ତଙ୍କର ଛୁଟି ଅଛି, ମୋର
ଦରମା ନାହିଁ।
ଖାନା ପିନା ଦରମା ନାହିଁ।
ବ୍ୟାଗ ସବୁ ରହିଲା କେମିତି?
ପୁଅ କହୁଛି ମୁଁ କାରରେ ଯିମିନି, ମୁଁ ଏଇ ଟୁ ହ୍ୱିଲରରେ ଯିମି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ
ଗନ୍ଧ ହଉଛି, କିଏ ଯିବ କହନି ବସିକି ବାନ୍ତି ବାନ୍ତି ହବ ଦେଇ କାଲି ବାନ୍ତି କରି କରି
ବାନ୍ତି କରି କରି ଯାଇଛି ଦୁଃଖ।
ତ ଫ୍ରେଣ୍ଡ, ସୁନା ସେଥିପାଇଁ କହିଲା ମୁଁ ବାଇକରେ ପଛେ ଯିମି କିନ୍ତୁ କାରରେ ଯିମିନି। ଦେଖନ୍ତୁ ତାର ଚାରି ପାଖର ସେ ଏତିକି ଲଗେଜ ତାର ମାନେ ପେକ୍ ହେଇଛି, ମାନେ ଲାଗୁଛି ଆକ୍ଚୁଆଲି ଗାଡ଼ି ପଇସା ଉଠିବ ଏଇଥର, ଏତିକି ତାର। ହୁଁ, ତା କଣ? ହଁ।
ଏଇ ଯୋଉ କଣ କହନ୍ତି ଲୁନା, ସେ ଲୁନାର।
ନା ନା, ଭଣଜାକୁ ଖରା କାଟିବନି ନା?
ଏଇଟା ଥ।
ଏଁ?
ହଁ, କଣ?
ଏମିତି ଘୁଡ଼ି ହବ। ଭଣଜା ରେଡି ତ? ମାମୁଁ ବୁଟୁ ବୁଟୁରେ ଯିବୁ, ଓକେ।
ମନଟା ଦୁଃଖ ହେଇଯାଇଛି।
ମଟର ଫଟର ଆଣିଛ ନା?
ମଟର ଚୁଟି ଅଛି ତ ଆଣ।
ଆମର ପ୍ରବଳ ଚୁଟି ଏଠି, ଭାଉଜ ମୁଣ୍ଡରୁ କାଟିଦେବେ।
ବାଡ଼ି ପଟ କବାଟ ମେଲା କୁଣ୍ଡା ଦେଇଦବ।
ମୋର ସବୁ ଅଲଗା ଅଲଗା ଅଛି, ଗୋଟେ ନଡୁଆ ଅଛି, ଚୁଟି ଅଲଗା ଅଛି, ମିକ୍ସଚର ଫିକ୍ସଚର ଏପଟେ ରଖିଛି, ଖୋଡମା ଫୋଡମା ସବୁ।
ଲାଗୁ ଡ୍ୟାମେଜ ହେଇଯାଇଥିବ ଆମେ ନୁହଁ।
ବୋଉ ବର୍ତ୍ତମାନ ଗ୍ରୁପ ଯିବ, ତାକୁ ଅଧା ବାଟରେ ଛାଡ଼ିକି ସେପଟେ ବାହାରିବି। ମାନେ ଡବଲ କୁ ଡବଲ ପେସେଣ୍ଟ, ବାନ୍ତି ପେସେଣ୍ଟ।
ମୁଁ ଭ୍ୟାନିଟି ନା ମୁଁ ଧନି।
ଓର। ଆଗକୁ ଆଉ ଟିକେ ବଜ। ବୋଉ ପକେଟି ବୋଉ ଦି ପଟ ଗୁଡ ଦି ବଜାଉନ।
କି ହେଇଯିବ ଜାଗା ଦେ।
ମୋବାଇଲଟା ଭାଇ।
ଏଇଟା ଧର, ମୁଁ ମଣ୍ଟୁକୁ ଦେଇଦେବି।
ଏ କୋଉ ପଟେ ଦେବି? ଏପଟିଆ?
ନା ନା, ଏପଟିକି ଦେ।
ବୋଉ, ତମେ ଧରି ପାରିବ ନା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ଆସି କୋଉଠି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ। କଣ ଯା ଘର କି ଘର ପହଞ୍ଚିଗଲ ସେଇ ଜାଗା ଅନେଇଛି ମୋବାଇଲ କି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ସୁନାଙ୍କୁ ଛାଡ଼ିଦେଲି। ତ ଏବେ ଚାଲନ୍ତୁ ବିଦାୟ ନେଇ ପଳେଇବା। ବାହାରିଲି ମୁଁ, ଗଲେ ଅଲଗା କାମ ବି ଅଛି, ତ ସେଥିପାଇଁ ତୁରନ୍ତ ଆସି ଛାଡ଼ି ତୁରନ୍ତ ବର୍ତ୍ତମାନ ବାହାରିଲି। ଆଉ ଚାଲନ୍ତୁ ବର୍ତ୍ତମାନ ପିଜୁଳି ଗଛରେ ଦିଟା ପିଜୁଳି ଖାଇ ସେଇପଟେ ସେଇପଟେ। ସୁନା ଯେଉଁ ପଳେଇଥିଲା ଘର, ପିଜୁଳି ସବୁ ପାଚି ହେଇଛି। ବର୍ତ୍ତମାନ ଏଠି କେହି ଖାଇବା ପାଇଁ ନାହାନ୍ତି, ତ ଦିଟା ପିଜୁଳି ଖାଇକି ପଳେଇବା। ଆଉ ଦେଖନ୍ତୁ କେଉଁଭଳି ହେଇଛି ପିଜୁଳି ଏଠି, ପୁରା ପ୍ରବଳରୁ ପ୍ରବଳ। ଏସ୍ ବଢ଼ିଆ ବନେଇଛି। ତ ସେଇଠି ବନେଇଛି ଦିଟା, ଖାଇସାରି ବାହାରିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଜୁଳି ବିଛା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ବନେଇଛି ବର୍ତ୍ତମାନ। ତ ଖାଇ ଖାଇ ବର୍ତ୍ତମାନ ବାହାରିବା। ଆଉ ବର୍ତ୍ତମାନ ବାଟରେ ଗଲାବେଳେ ଟାଇମ୍ ପାସ୍ କରିକି ଯିବା। ଆଉ ତ ଖୁସିମା ବର୍ତ୍ତମାନ ଆସି ପହଞ୍ଚିଗଲେ ସ୍କୁଲରୁ। ମୁଁ ସେପଟେ ନେଇକି ଆସିଲି। ଖୁସିମା କୋଉଠି ଟିକେ, ଖୁସିମା ଟିକେ ଆଉଁସ ଦେଲୁ। ଖୁସିମା ଟିକେ ଆଉଁସ ଦେଲୁ, ଟିକେ ଆଉଁସ ଦେ। ନା, ଏଇଠୁ ଖାଲି ଟିକେ ଘାସ ଦେଇଦେବ, ହାତରେ ଦେ ଘାସ, ସାଙ୍ଗେ ସାଙ୍ଗେ ଖାଇବ।
ତା ପେଟ ପୁରି ଯାଇଛି।
ସେଇଠୁ ଆଣ, ସେ କୁଟା ଏଇଠୁ ଟିକେ ଘାସ। ହୁଁ, ଅଳ୍ପ ଟିକେ ଦେ।
ତା ପେଟ ପୁରି ଯାଇଛି।
ହୁଁ।
ଦେଖୁন, ସେମିତି ଦେଖ। ଘୁଞ୍ଚା କିଛି କରିବନି। କଣ କଲା? କିଛି କରିବନି ଆମ ଗାଈ ତ।
ଖୁସିମାକୁ ପିଠ ବସେଇ ଦିଅ। ଆସ ଖୁସିମା, ପିଠ ବସିବ।
ଏ ଦେଖୁନ, ଠିଆ ହେଇଛି। କଣ କଲା? ଏ ଦେଖୁନ, କଣ କଲା? କିଛି କରିବନି ଆମ ଗାଈ ତ। ଏ ମାଛି ବସୁଛନ୍ତି ବୋଲି ମୁଣ୍ଡ ହଲଉଛି, କିଛି କରିବନି।
ମତେ କିନ୍ତୁ ଭଲ ଲାଗିବ ଜୋର।
ଇଏ କିଛି କରିବ। ଆଉ ଗୋଟେ ଗାଈ ଥିଲା, ସିଏ ମାରିବ। ଆଉ ଦେ ନା।
ନା ନା।
କୁଣ୍ଡା ଖାଇଛନ୍ତି ନା, ଏବେ ଯାହା।
ଏଇଟା କାହିଁ ଶୁଖେଇଛନ୍ ଲୋ?
ବିଲରେ ପଡ଼ିଥିଲା ଯେ ପୁରା ପାଣି ହେଇଯାଇଥିଲା ନା। ଖାଇଛି, ଖାଇ ଆ ଧନ, ଗାଧେଇବୁ।
ନିଜେ ଖାଇଦିଅ ନିଜେ।
ଚାଲ, ମୁଁ ଠିଆ ହଉଛି, ଚାଲ। ହେ ଭଗବାନ।
ଖୁସି।
ସେ ମୋ ହାତଟାକୁ ପେଟ ପୁରି
ହଁ।
ପେଟ ପୁରି ଯାଇଛି, ତମେ ଆଉ ଖାଇବୁନି? ଭଲ ଲାଗୁଛି, ନିଜେ ଦଉନୁ।
ବାସ୍, ଚલો।
ଷେଣ୍ଢ ଗାଈ ନା ଷେଣ୍ଢ? ଚାଲ, ତୋ ଜୁତା କାଢିକି ଚାଲ।